ବଦଳିଗଲା ଜୀବନର ଗତିପଥ। ସୁସ୍ଥ ଜୀବନ ଅସୁସ୍ଥ ହୋଇ ପଙ୍ଗୁ ପାଲଟିଗଲା। ହେଲେ ମନର ଆବେଗ ଓ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କୁ ପହଞ୍ଚାଇଲା ପାରା ଆଥଲେଟ୍ ଶୀର୍ଷ ସୀମାରେ। ପିଲାଦିନେ ଗଛ ଚଢ଼ୁଥିବା ବେଳେ ଖସି ପଡ଼ିଲେ, ଆଉ ବଦଳିଗଲା ଶିକ୍ଷାର ଜୀବନ। ତଥାପି ଜୀବନ ସଂଘର୍ଷରେ ହାରିନାହାନ୍ତି ସେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଘର୍ଷ କରି, ମନୋବଳ ଦୃଢ଼ କରି, ହ୍ୱିଲଚେୟାରର ସହାୟତାରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରି ହାତରେ ବାଉଁଶ ଖଣ୍ଡେ ଧରି ଆରମ୍ଭ କଲେ ଜାଭଲିନ୍ ଥ୍ରୋ। ଆଉ ସେହି ଥ୍ରୋ ତାଙ୍କୁ ଆଜି ପହଞ୍ଚାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। ପରିଶ୍ରମ କରି ଓଡ଼ିଶାକୁ ଗୌରବାନ୍ୱିତ କରୁଥିବା ବେଳେ ମେଡାଲ ଆଣି ଅଲିମ୍ପିକ୍ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ପାରା ଆଥଲେଟ୍ ସୁଚିତ୍ରା ପରିଡ଼ା।
ପୁରା ଦେଢ଼ ବର୍ଷ କାଳ ବେଡ଼ରେ ପୁରା ପଳେଇଲା, ଉଠିକିରି ବସି ପାରୁନଥିଲି। ଷ୍ଟ୍ରଙ୍ଗ ହୋଇକିରି କିଛି ଗୋଟେ ହାତ, ଦି ହାତ ବି ଭାଙ୍ଗି ଯାଇଥିଲା, କିଛି ହାତରେ ଗୋଟେ ଧରି ବି ପାରୁନଥିଲି। କଷ୍ଟ ହୁଏ, କାହାକୁ ଗୋଟେ ଡାକୁଥିବ ସେ ଶୁଣୁନଥିବ, ଇଚ୍ଛା ହେଉଥିବ ଏମିତି ଜୀବନ ହାରିଦେବା ବି ବହୁତ ଭଲ। ସେତିକି ମନୋବଳ ଷ୍ଟ୍ରଙ୍ଗ କରିକିରି ଆଜି ସେ ଥିଲି ବୋଲି ଆଜି ଏତେ ବାଟରେ ପହଞ୍ଚିଛି। ତଥାପି ଯେତିକି ବି ହେଇଛି ମୋ ପାଇଁ ସେତିକି ବହୁତ ଗର୍ବର କଥା। କିନ୍ତୁ ଆଉ ଯଦି ମୁଁ ଏଠି ଅଛି, ଆହୁରି କୋଚ୍ମାନଙ୍କ ପାଖରେ ଆଉ ଟ୍ରେନିଂ ନେଇକିରି ଆଗକୁ ମୁଁ ଆହୁରି ଭଲ କରିବି ଆଉ ନିଜେ ଗୋଲ୍ଡ ବି ହାସଲ କରିବା ପାଇଁ ଚେଷ୍ଟା କରୁଛି।
ସୁଚିତ୍ରା ପରିଡ଼ା ଘର ପୁରୀ ଜିଲ୍ଲାରେ। ଭୁବନେଶ୍ୱରରେ ବାପା ସରକାରୀ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବାରୁ ପରିବାର ସହ ଅଶୋକନଗରରେ ରହୁଛନ୍ତି ସୁଚିତ୍ରା। ସେ ଦଶମ ପାସ୍ କରିବା ପରେ ଗଛରୁ ପଡ଼ିବା ଦ୍ୱାରା 2016ରେ ସ୍ପାଇନାଲ କର୍ଡ଼ରେ ଦେଖାଦେଇଥିଲା ଇଞ୍ଜୁରି। ଆଉ ସେବେଠାରୁ ପାରାଲିସିସ୍ ତାଙ୍କ ଦୁଇ ଗୋଡ଼କୁ ଅଚଳ କରିଦେଇଥିଲା। ସେ ପାଲଟି ଯାଇଥିଲେ ପଙ୍ଗୁ। କିଛି କ୍ଷଣରେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଯାଇଥିଲା। ଏମିତିକି ମନରେ ଆତ୍ମହତ୍ୟା ଚିନ୍ତା ବି ଆସିଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ସେ ଓଲଟପୁରରେ ରହି ଚିକିତ୍ସା ହେବା ସହ ପାରା ଆଥଲେଟିକ୍ ପାଇଁ ନିଜକୁ ପ୍ରସ୍ତୁତ କଲେ। ବାଉଁଶକୁ ଥ୍ରୋ କରି ଜାଭଲିନ୍ ପାଇଁ ନିଜକୁ ଦମ୍ଭ ଦେଉଥିବା ସୁଚିତ୍ରା ଆସି ପହଞ୍ଚିଥିଲେ କଳିଙ୍ଗ ଷ୍ଟାଡିୟମରେ। ସେଠାରେ କୋଚ୍ ଆଲୋକ କୁମାର ମହାନ୍ତି ଓ ମଳୟ ରଞ୍ଜନ ପତି ତାଙ୍କୁ ଜାଭଲିନ୍ ଥ୍ରୋ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲେ। 2017ରେ ସେ ହ୍ୱିଲ୍ ଚେୟାର ବାସ୍କେଟବଲ୍ ଖେଳୁଥିବା ବେଳେ 2019ରୁ ସେ ଜାଭଲିନ୍ ଥ୍ରୋ ପ୍ରଶିକ୍ଷଣ ନେଇ ବର୍ତ୍ତମାନ ସୁଦ୍ଧା ଦୁଇଟି ନ୍ୟାସନାଲ୍ ଓ ଗୋଟିଏ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ତିନିଟି ମେଡାଲ ପାଇଛନ୍ତି।
ଆକ୍ଚୁଆଲି ୟାଙ୍କର ଟ୍ରେନିଂ ପିରିୟଡ଼ ବହୁତ କମ୍ ଥିଲା ଆଉ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଯେହେତୁ ତାଙ୍କର କ୍ୱାଲିଫାଇଂ ୱାର୍ଲଡ଼ ଚାମ୍ପିଅନସିପ୍, ଏଇଟା କ୍ୱାଲିଫାଇଂ ବି ହେଇପାରିବ, କିନ୍ତୁ ସେ ଆମ ପାଖରେ ସମୟ ନଥିଲା। ଆଉ ଭିନିଲ ସାର୍ ନିଜେ ପର୍ସନାଲି ଇଣ୍ଟରେଷ୍ଟ ଦେଇଥିଲେ କି ମାନେ ଦୁଇ ଜଣ ଟ୍ରେନିଂ କରନ୍ତୁ ବୋଲି। ସେଇ ଟ୍ରେନିଂକୁ ନେଇକି ତାଙ୍କୁ ମୋର ଯେତିକି ମୋର ମ୍ୟାକ୍ସିମମ୍ ଦେବା କଥା 10 ଦିନ 15 ଦିନ ଟ୍ରେନିଂ ଭିତରେ ତାଙ୍କୁ ମୁଁ ଦେଇଛି ଆଉ ସେମାନେ ଭଲ କରିଛନ୍ତି। ତାଙ୍କ ହିସାବରେ ଅଳ୍ପ ସ୍ୱଳ୍ପ ସମୟ ଭିତରେ ଯେଉଁ ଟ୍ରେନିଂ ଭିତରେ ବି ସେମାନେ ଭଲ କରିଛନ୍ତି।
ସେ ଯେତେବେଳେ ମାର୍ଚ୍ଚ 4-5ରେ ତାଙ୍କର ଏଠି ଷ୍ଟେଟ୍ ମିଟ୍ ହେଉଥିଲା, ମୁଁ ତାକୁ ଦେଖିଥିଲି। ତାପରେ ତାକୁ ମୁଁ ନିଜେ ଭାବିଥିଲି ଯେ ତାକୁ କିଛି ଉପରକୁ ନେବା ପାଇଁ, ଅଧିକା କିଛି ଖେଳିବା ପାଇଁ। ତାପରେ ସେ ମୋ ପାଖରେ ଆସିକି ପ୍ରାକ୍ଟିସ୍ କରିଥିଲେ ଜାଭଲିନ୍। ତ ଜାଭଲିନ୍ କଲା ପରେ ସେ ଯେଉଁ ପରଫର୍ମାନ୍ସ ଦେଇକି ଏଠି ଯାଇଥିଲେ, ସେ 15.886 something ଦେଇକି ଯାଇଥିଲେ। କିନ୍ତୁ ସେଠି ତାଙ୍କର ଲଗାତାର 3 ଦିନ ବର୍ଷା ହେବା ହେତୁ ତାଙ୍କ ପରଫର୍ମାନ୍ସ ଉପରେ କିଛିଟା ବାଧା ଆସିବା, ଯାହା ବି ହଉ ସେ ସେକେଣ୍ଡ ପ୍ଲେସ୍ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ତାଙ୍କ ପାଇଁ ବହୁତ ଗର୍ବିତ।
ମନୋବଳ ଆଗରେ ସବୁ ହାର ମାନିଥାଏ। ମନୋବଳ ତ୍ୱରାନ୍ୱିତ କରେ ଆଗାମୀ ପଥକୁ, ଯାହା ଦେଖିବାକୁ ମିଳିଛି ପାରା ଆଥଲେଟ୍ ସୁଚିତ୍ରାଙ୍କ କ୍ଷେତ୍ରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱୟଂ ସିଂଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।